ଚୀନକୁ ନେଇ ରାଜ୍ୟସଭାରେ ରାଜନାଥ ସିଂଙ୍କ ବିବୃତ୍ତି। ଏଲ୍ଏସିକୁ ମାନୁନି କି ଦ୍ୱିପାକ୍ଷିକ ବୁଝାମଣାକୁ ଦେଉନି ସମ୍ମାନ। ଲଦାଖରେ ଠୁଳ କରୁଛି ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। କହିଲେ, ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାକୁ ସେନା ପ୍ରସ୍ତୁତ। ନଇଁବାକୁ ଦେବୁନି ଦେଶ ମାତୃକାର ମଥା। ମଦ ଉଜାଡ଼ିଦେଲା ପରିବାର। ମାତାଲ ମାର ଅତ୍ୟାଚାର ସୀମା ଟପିବାରୁ ଶାବଳରେ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ଭୁବନେଶ୍ୱର ସୁନ୍ଦରପଦାରେ ଚାଞ୍ଚଲ୍ୟ। ଅର୍ଚିଡ୍ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର। ଦୁଇ ପୁଅକୁ ଅଟକ ରଖି ପୋଲିସର ତନାଘନା। ରାଉରକେଲାରେ ବିଶ୍ରା ସରସ୍ୱତୀ ବିଦ୍ୟା ମନ୍ଦିରର ସମ୍ପାଦକଙ୍କ ନାମରେ ଗୁରୁତର ଅଭିଯୋଗ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ସମ୍ପର୍କ ରଖିବାକୁ ପକାଉଥିଲେ ଚାପ, ନହେଲେ ଚାକିରି ଖାଇଯିବେ ବୋଲି ଦେଉଥିଲେ ଧମକ। ଉଦିତନଗର ଥାନାରେ ମାମଲା ପରେ ପୋଲିସର ତଦନ୍ତ ଆରମ୍ଭ। ପ୍ଲାଜମା ଥେରାପିରେ ରାଜ୍ୟରେ ରେକର୍ଡ। 1000ରୁ ଅଧିକ କରୋନା ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ବିଭିନ୍ନ କୋଭିଡ ମେଡିକାଲରେ ମହଜୁଦ ଅଛି ଯଥେଷ୍ଟ ପ୍ଲାଜମା। କେବଳ ଓଡ଼ିଶା ପୋଲିସରୁ ପ୍ଲାଜମା ଦେଲେଣି 200 ଯୋଦ୍ଧା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 24 ଘଣ୍ଟାରେ 4241 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2502, ଲୋକାଲ କେସ୍ 1739। ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ। ସେପଟେ ଦେଶରେ ଆଉ 97,894 ସଂକ୍ରମିତ ଚିହ୍ନଟ, 1132 ମୃତ। ଅନ୍ଧବିଶ୍ୱାସ ଜାଲରେ ଅଧ୍ୟାପକ। ଡାକ୍ତର ବଦଳରେ ଗୁଣିଆ ଭଳି ଅଧ୍ୟାପକ କରୁଛନ୍ତି ଚିକିତ୍ସା। ମେଡିକାଲ ପରିସରରେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା। ବାଲେଶ୍ୱର ସୋର ମେଡିକାଲରେ ଅଜବ ଦୃଶ୍ୟ। ପଟ୍ଟାମୁଣ୍ଡାଇ ବାଳପାଟଣାରେ କଙ୍ଗାରୁ କୋର୍ଟ। ବିବାହିତା ମହିଳା ଓ ଯୁବକଙ୍କୁ ରସିରେ ବାନ୍ଧି ଗାଁରେ ବୁଲାଇଲେ କିଛି ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଉଭୟଙ୍କୁ ଉଦ୍ଧାର କଲା ପୋଲିସ। ବନ୍ୟା ଉଜାଡ଼ିଲା କେତେ, ଭାଙ୍ଗିଲା କେତେ? ଚାରି ପ୍ରଭାବିତ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ। ଆଜି ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରୁଛି ଟିମ୍। ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଦିଲ୍ଲୀରେ ଦେବ ରିପୋର୍ଟ।